ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇ ସ୍କୁଲର ଏକ ନୂଆ ବିଷୟକୁ। ପିଲାମାନେ, ଆଜି ଆମେ ଶିଖିବା ଗୁଣନର ଆଉ ଗୋଟେ ମ୍ୟାଜିକ୍ ଟ୍ରିକ୍। କ'ଣ ମ୍ୟାଜିକ୍ ଟ୍ରିକ୍ ଦେଖିବା। ଏଇଟା ଆମେ ଗତ କ୍ଲାସରେ ଶିଖିଥିଲେ ମ୍ୟାଜିକ୍ ଟ୍ରିକ୍ କାହା ସହିତ? 9, ଯେତୋଟି 9 ସହିତ ସଂଖ୍ୟାକୁ ଗୁଣିବା ମ୍ୟାଜିକ୍ ଟ୍ରିକ୍ ଶିଖିଛେ। ତ ଏବେ ଆଜି ଶିଖିବା କ'ଣ? 1 ସହିତ। 1 1 1 11, କି 111 ହେଲେ, ଚାରିଟା 1 ହେଲେ, ପାଞ୍ଚଟା 1 ହେଲେ, ତ ଯେକୌଣସି ସଂଖ୍ୟାରେ ଗୁଣିଲେ ଆମେ କେମିତି ସହଜରେ ଗୁଣିପାରିବା। ଦେଖ, ଏବେ ଶିଖିବା ଚାଲନ୍ତୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି ଫାଷ୍ଟ, 23 ଇଣ୍ଟୁ 11। ଦେଖ, ତ ଆମେ ଆକୁ ଗୁଣନ କରିକିରି କରିପାରିବା। ଆଉ ଟ୍ରିକ୍ କ'ଣ ଦେଖ, 2 3 23। ମୁଁ କ'ଣ କରିବି? 3 ରହିଲା, ଏକକ ଘର ପଟୁ ରହିଲା, ତ ଆଡ଼୍ କରିବି 2 3, ତାପରେ ଦୁଇଟା ଯାକ ଆଡ଼୍ କରିବି, 2 ପ୍ଲସ୍ 3, 2 ପ୍ଲସ୍ 3 କେତେ ହେଲା? 5। ତାପରେ ସେ 2 ରହିଲା। ତ ଆନ୍ସର କେତେ ହେଉଛି? 253। ମଲ୍ଟିପ୍ଲାଏ କଲେ 253। କ'ଣ ନା ଏକକ ଘର ରହିଲା, ତାପରେ ଘର ଦୁଇଟା ଯାକ ସଂଖ୍ୟା ଆଡ଼୍ ହେଲା, ତାପରେ ଗୋଟେ ସଂଖ୍ୟା ରହିଲା। ତ ଏଇଟା ଗୋଟେ ବୁଝିପାରିଲେ? ଏଇଟା ମୁଁ ସେମିତି କହିଦେଲେ ବୁଝିପାରିଲେ। କେତେ ପିଲାଙ୍କର କୋଶ୍ଚିନ୍ ଆସିବ ଯେ ଆମେ କେତେଟା ସଂଖ୍ୟା କରିବା, ଏଇ ଯୋଉ ସଂଖ୍ୟାଟା ନେଲେ ଗୁଣନ କଲେ ଏଇଟାକୁ ଆମେ କେତେଟା ସଂଖ୍ୟା ଗୁଣିବା, ତ ସେଇଟା ବି ଜାଣିବାର ଅଛି। କେମିତି ଜାଣିବା? ମୁଁ ସିନା 253 କରିଦେଲେ, ଆଉ ଯଦି ବଡ଼ ସଂଖ୍ୟା ଥିବ, ମନେକର ଥିବ ଏଠି 233, ତ ଆମେ ଏଇଠି କେତେଟା ସଂଖ୍ୟା ହବ କେମିତି ଜାଣିବା? ତ ସେଇଟାକୁ ଆମେ ଏବେ ବୁଝିବା। କ'ଣ ବୁଝିବା ଦେଖ, ଏଠି ଦେଲା 2 3 ଇଣ୍ଟୁ 11। ତ ଆମେ ଫାଷ୍ଟ ଦେଖିବା 11, ଏଇଠି ଯୋଉ ଅଛି 11, ତ କେତେଟା ଏକ ଅଛି? ଦୁଇଟା ଏକ ଅଛି, ଦୁଇଟା। ତ ଦୁଇଟା ଅଛି ମାନେ ତାଠୁ ଗୋଟେ କମେଇଦେବା, ଏକଟା ଶୂନ ନେବା। ଶୂନ ନେବା କ'ଣ କରିବା ନା ସଂଖ୍ୟାର ଦି ପଟେ, ଏପଟେ ଗୋଟେ ଶୂନ, ଏପଟେ ଗୋଟେ ଶୂନ, ଗୋଟେ ଶୂନ, ଏପଟେ ଗୋଟେ ଶୂନ, ଗୋଟେ ଶୂନ ବସେଇଦେବା। ତ ଏଇଟା ହେଲା ଆମର ସଂଖ୍ୟାଟା। ଏଇ ସଂଖ୍ୟାଟାକୁ ମୁଁ କ'ଣ କରିବି? ଗୁଣନ କରିବା 11। ତେଣୁକରି କ'ଣ କରିବା ନା 11 ଦୁଇଟା ଦୁଇଟା ଏକ ମାନେ ଆମେ ଦି ଦିଟା ସଂଖ୍ୟାକୁ ଆଡ଼୍ କରିବା। 3 0 ଆଡ଼୍ କଲେ କେତେ ହେବ? 3, 3 ପ୍ଲସ୍ 0 3। ତାପରେ ପୁଣି 2, 2 ଆଉ 3 କି ଆଡ଼୍ କରିବି, 2 ପ୍ଲସ୍ 3 କେତେ? 5। ପରେ ପୁଣି କ'ଣ କରିବି? 0 3 ଆଡ଼୍ କରିଥିଲି, 2 3 ଆଡ଼୍ କଲି, ପୁଣି ଆଉ କିଏ ରହିଲା? ଦି ଦିଟା ଆଡ଼୍ କରିବା, 2 ଆଉ 0 ବା 0 ପ୍ଲସ୍ 2 2 କେତେ ହେଲା? 2। ତ ଏଠି ଆନ୍ସର କେତେ ହେଲା ଆମର? ଡାହାଣ ପଟୁ ମିଶେଇ ମିଶେଇ ଆସିছে, ଡାହାଣ ପଟୁ ଲେଖିବା 3, ତାପରେ 5, ତାପରେ 2। ବୁଝିପାରିଲେ? ଏଇଟା ହେଲା କେତେ? 253। ଆମର ଆନ୍ସର କେତେ ହେଲା? 253। ଏଇଟା ବୁଝିଲେ? ଏଇଟା ମୁହେଁ ମୁହେଁ କରିବାକୁ ହେଲେ କ'ଣ ହବ? 3 3 ରହିଲା, 3 2 5 2, 253। ତ ଏଇଟା ଜାଣିବା ପାଇଁ, ମୁଁ ବୁଝିବା ପାଇଁ ଏଇଟା ବୁଝେଇଲି କେମିତି ନା ଯେତିକିଟା ଏକ ଥିବ ତାଠୁ ଗୋଟେ କମେଇଦବ ସଂଖ୍ୟା। ଏଟା ଦିଟା ଏକ ଅଛି, ଗୋଟେ କମେଇଦବା, ହେଲେ କେତେ? ଏକଟା। ଏକଟା ଶୂନ ବାଁ ପଟେ ଦବ, ସଂଖ୍ୟାର ଡାହାଣ ପଟେ ବି ଲେଖିବ। ତ ହେଲା ଚାରିଟା ଘର ସଂଖ୍ୟା ହେଇଗଲା। ତ ଏବେ ଆମେ କଣ କରିବା? ଦି ଦିଟା ଦି ଦିଟା ଆଡ୍ କରିବା। କାହିଁକି ନା ଆମର ଦିଟା ଏକ ଅଛି, ତ ଦି ଦିଟା ଦି ଦିଟା ଆମେ ଆଡ୍ କରି କରି ଆନ୍ସରଟାକୁ ବାହାର କରିବା। ତ ଏବେ ଶିଖିବା। ଦେଖ, ସେଇ 11ର ଆମର 23 ଥିଲା ବୋଲି ଆମେ ସାଧା ମିଶାଣ କରିକିରି କରିଦେଲେ। ଏବେ ଗୋଟେ ଦେଖିବା, ଆମେ 2 ନମ୍ବରରେ ଦେଖିବା। ମନେକର ମୁଁ ନେବି 57 ଇଣ୍ଟୁ 11, ଏଠି କେତେ ହବ ଦେଖିବା। ଦେଖ, 57 57, ତ ଏଠି ଦିଟା ଏକ ଅଛି ମାନେ କ'ଣ ମୁଁ ଗୋଟେ ଗୋଟେ ଶୂନ ଦେବି, ଏପଟେ ଗୋଟେ ଶୂନ ବସେଇଲେ ଏପଟେ ଗୋଟେ ଶୂନ। ଏବେ ଆଡ୍ କରିବି, 7ରେ 0 ଆଡ୍ କଲେ 7, 7 5, ଏଠି ଦେଖ 7 5 ମିଶେଇଲେ 12, 2 ରଖିନେଲା 1। ପୁଣି କ'ଣ କରିବି? 5ରେ 0 ମିଶେଇବି, ଏଇଟା ସବୁ ଆଡ୍ ହେଇଯାଉଛି ହେଲା। 5ରେ 0 ମିଶେଇଲେ କେତେ? 5 0 5। ତ ଏଠି କ'ଣ କରିବି? ଏଠି ଯୋଉ କ୍ୟାରି ନିଆ ହେଇଛି ଆମର, ତ ସେଥିପାଇଁ ଆକୁ ଆଡ୍ କରିଦେବି 7, ଏଟା ହେଲା 2 5 ଯୁକ୍ତ 1 କେତେ? 6। ତ ଏଠି ଆନ୍ସର କେତେ ହେଲା? 627। ବୁଝିପାରିଲେ ଏଇଟା କ'ଣ ହେଲା? ସାଧା ନେଲେ କିଛି ନାହିଁ, ଯଦି କେତେ କ୍ୟାରି ରହିଯାଉଛି। ଯଦି ଦେଖ ଏଠି କାହିଁକି ଆମର ନେଲା 2 2 ନିଆ ହେଲା ମାନେ ସଂଖ୍ୟାଟା ଆମର ଏତିକି ହିଁ ହବ, ଯୋଉଟା ବଳି ଯାଉଛି ତାପର ଘରକୁ ଯାଇକିରି ଆମର କ'ଣ ହବ, ସେଇ ଆଉ ଗୋଟେ ସଂଖ୍ୟା ସହିତ ଆଡ୍ ହବ। ବୁଝିଲେ? ଏବେ ଦେଖିବା ଆଉ ଗୋଟେ।
3 ଟିକିଆ ଏକ ସହିତ। 3 ଟିକିଆ ଏକ ସହିତ କ'ଣ ହେଉଛି ଦେଖିବା। 413 ଇଣ୍ଟୁ 3ଟା 1 ମୁଁ ନେବି। 3ଟା 1 ନେଲେ କ'ଣ ହେବ ଦେଖିବା। ଦେଖ, ଆମେ କ'ଣ ଜାଣିଥିଲେ? 3ଟା 1 ମାନେ 3ଟା 1 ଅଛି, 3ଟା 1। ତ ଏଠି ମୁଁ କ'ଣ କରିବି? ଗୋଟେ କମେଇଦେବି, ମାନେ ଦୁଇଟା ଜିରୋ ନେବି। କୋଉଠି ନେବି? ଏ ଯୋଉ ସଂଖ୍ୟାଟା ମୁଁ ଲେଖିବି, ଏଇ ସଂଖ୍ୟାର ଡାହାଣ ପଟେ 2ଟା ଜିରୋ, ବାଁ ପଟେ ବି 2ଟା ଜିରୋ। ବୁଝିଲେ? ଜିରୋ ବସେଇ ସାରିଲା ପରେ ଆମେ ଆଡ୍ କରିବା। ସେଠି ଆମର 11ରେ ଗୁଣା ହଉଥିଲା ବୋଲି 2 2ଟା ଆଡ୍ କରୁଥିଲେ। ଏଠି ହଉଛି କେତେ? 111। 111 ମାନେ କେତେଟା? 3ଟା 1। ତ ତିନି ତିନିଟା ଆମେ ଆଡ୍ କରିବା। ଫାଷ୍ଟ ଏଇ 3ଟା ଆଡ୍ କରିବା। 3 ଯୁକ୍ତ 0 ଯୁକ୍ତ 0 କେତେ? 3। ପୁଣି ଏ 3ଟାକୁ ଆଡ୍ କରିବା। 1 3 1 4 0 4। ପୁଣି କ'ଣ କରିବା? ଏଠି କେନ୍ଦ୍ର ହେଇଯିବ, ଏଠି ମୁଁ ଏଠି କରିଦେଲି 4 1 5 5 3 8। ପୁଣି ଏ 3ଟାକୁ ନେବି। 1 4 1 5 0 ସେଇ 5। ପୁଣି ଏ 3ଟାକୁ ନେବି। 4 0 0 ହେଲା କେତେ? 4। ତାମାନେ ଆମର ଏଠି ଆନ୍ସର କେତେ ହେଲା? 45,843। ଏଇଟା ହେଲା ଆମର କ'ଣ ଆନ୍ସର। ବୁଝିପାରିଲେ? ଏଇଠି କେତେଟା ସଂଖ୍ୟା ନେବା ପାଇଁ କନଫ୍ୟୁଜ ହବ। ମୁଁ ଯଦି ସେମିତି କହିବି ମିଶେଇ ମିଶେଇ ଯିବ, କେତେ ଯାଇ ମିଶେଇବ ଜାଣିପାରିବନି। ତେଣୁକରି ଯେତିକିଟା ସଂଖ୍ୟା ଥିବ ସେତିକି ସେତିକି ସଂଖ୍ୟା ଆଡ୍ ହବ। ଶୂନ କେତେଟା ବସିବ ନା ଯେତିକିଟା ସଂଖ୍ୟା ଥିବ ତାଠୁ ଗୋଟେ କମେଇଦବା। ସେଥିପାଇଁ ତାପରେ ଆମର କାଲକୁଲେସନ କଲାବେଳେ ଆମକୁ ସୁବିଧା ହବ। ଏଇଟା ଏକ ଗୁଣନ ବାଲା ବା 11 ବା 111 ଗୁଣନ ବାଲା ବୁଝିପାରୁଛନ୍ତି? ଯଦି ବୁଝିପାରୁଛନ୍ତି ବା ସହଜରେ କରିପାରିବେ, ତାହେଲେ ପସନ୍ଦ ହଉଛି ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏବେ ଦେଖିବା ଆଉ ଗୋଟେ କୋଶ୍ଚିନ୍। 27 ଇଣ୍ଟୁ 111 ବା 3ଟା 1। ଦେଖ, ଏଠି ମୁଁ କ'ଣ କରିବି? ସଂଖ୍ୟାଟା କେତେ ନେବି? 3ଟା 1 ଅଛି ମାନେ ମୁଁ 2ଟା ଶୂନ ବସେଇବି। ବାଁ ପଟେ 2ଟା, ଡାହାଣ ପଟେ 2ଟା ଶୂନ, ବାଁ ପଟେ ବି 2ଟା ଶୂନ। ତାପରେ ଆଡ୍ କଲାବେଳକୁ କେତେ ନମ୍ବର ଆଡ୍ କରିବି ନା 3ଟା 1 ଅଛି, ତିନି ତିନିଟା ଆଡ୍ କରିବି। ଫାଷ୍ଟ ଏ 3ଟାକୁ ଆଡ୍ କଲି, 7 0 0 କେତେ? 7। ତାପରେ ପୁଣି ଏ 3ଟାକୁ ଆଡ୍ କରିବି, 7 2 9 9 0 9। ପୁଣି କୋଉ 3ଟାକୁ, ଏ 3ଟାକୁ ଆଡ୍ କରିବି, 7 2 9 0 9। ପୁଣି ଏ 3ଟାକୁ ଆଡ୍ କରିବି, 0 0 2 ହେଲା 2। ତ ଆନ୍ସର ଆମର ଏଠି କେତେ ହେଲା? 2997। ଏଇଟା ବୁଝିପାରିଲେ କେତେ ସହଜ ରହିଯାଉଛି? ଆମେ ଏଇଟା ବୁଝେଇବି ବୋଲି ମୁଁ ଏତେ ସବୁ କରିକି ବୁଝଉଛି, ନହେଲେ ଆପଣ ମୁହଁ ମୁହଁରେ ବି କରିପାରିବେ। ଦେଖିବା ଏବେ ଗୋଟେ ଚାରିଟିକିଆ କେମିତି ହଉଛି। ଏବେ ଦେଖିବା ଆଉ ଗୋଟେ ନମ୍ବର 4ଟା 1 ସହିତ କେମିତି ଗୁଣନ ହଉଛି। 2458, 2458 ଇଣ୍ଟୁ 4ଟା 1। ଦେଖିବା ଏଠି 4ଟା 1, କେତେଟା 1 ଅଛି? 4ଟା 1 ଅଛି। ତ ମୁଁ କେତେଟା ଶୂନ ନେବି? ଶୂନ କେତେଟା ନେବି? 3ଟା ଶୂନ ନେବି। ହେଲା, କୋଉଠି ନେବି ଶୂନ ନା ସେଇ ସଂଖ୍ୟାର ଡାହାଣ ପଟେ 3ଟା ଶୂନ, ବାଁ ପଟେ 3ଟା ଶୂନ ବସେଇଲି। ତାପରେ କ'ଣ କରିବି? ଆଡ୍ କରିବି। ଆମେ କେତେଟା କେତେଟା ସଂଖ୍ୟା ଆଡ୍ କରିବା ନା ଯେତିକିଟା 1 ଥିବ, କେତେଟା? 4ଟା 1। ତ ଚାରି ଚାରିଟା ଆମେ ଆଡ୍ କରିବା। ଫାଷ୍ଟ ଏଇ 4ଟାକୁ ଆଡ୍ କରିବା, ତ ହେଲା କେତେ? 8। ତାପରେ ପୁଣି କୋଉ 4ଟାକୁ କରିବା? ସରି, ଏଇ 4ଟା କରିବା, ଆଡ୍ କରିବା। 8 5 13, 0 0 13 ହେଲା, 3 ରଖିନେଲା 1। ପୁଣି ତାପରେ କୋଉ ସଂଖ୍ୟା କରିବି? ଏଇ 4ଟା, 5 4 9 8 17, 7 ରଖିନେଲା 1। ପୁଣି କୋଉ ସଂଖ୍ୟା କରିବି? ପୁଣି ତାପର 4ଟା ସଂଖ୍ୟା ନେବି। 8 5 13, 13 4 17, 18 19, 9 ରଖିନେଲା 1। ତାପରେ ପୁଣି କୋଉ 4ଟା ନେବା? 5 ଟୁ 5ରୁ 0 ଯାଏ ନେବା। 5 4 9 2 11, 1 ରଖିନେବ 1। ପୁଣି ନେବା କେତେ? ଏଇ 4ଟା, 4 2 6 0 0 ହେଲା କେତେ? 6 ହେଲା। ପୁଣି ତାପରେ କୋଉ ସଂଖ୍ୟା ନେବା? 2ରୁ ଆଉ ଚାରି ଚାରିଟା ମିଶେଇ ମିଶେଇ ଯିବା। ତାପରେ ହେଲା କେତେ? ଲାଷ୍ଟକୁ ହେଲା କେତେ? 2 ଯୁକ୍ତ 0 0 0 2 ହେଲା।
ତାପରେ ଏଇ ସଂଖ୍ୟା ଗୁଡ଼ାକୁ ଆମେ କ'ଣ କରିବା? ମିଶେଇଦେବା। କାହିଁକି ମିଶେଇବା ନା ଆମେ ସବୁଥିରେ କ୍ୟାରି ନେଇଛେ, ଯେଉଁଥିରେ ବଳିଛି ଗୋଟେ ସଂଖ୍ୟା ସବୁ ନେଇଛେ। ତ ଏଠି ନେଲା କ'ଣ? 1 10 ନେଇଛେ ଯେଉଁ ସବୁ, 8 8ରେ ରହିଲା 8, 3, 7 1 8, 9 1 10, 0 ରଖିନେଲା 1। ଏଇଟା ହେଲା କେତେ? 1 2 3, 6 1 7, 2କୁ 2। ତ ଆନ୍ସର ଆମର ହେଉଛି ଏଇଟା କେତେ? 2730838। ଏଟାରେ ମଲ୍ଟିପ୍ଲାଏ କଲେ ଏଇଟା ହେବ। ହେଲା, ବୁଝିଲେ? ଏଇଟା କେତେ ସହଜରେ ଆମେ ଏଗୁଡ଼ା ସବୁ କରିପାରୁଛେ। ବୁଝିପାରୁଛନ୍ତି ପିଲାମାନେ ସବୁ? କମେଣ୍ଟ ବକ୍ସରେ କମେଣ୍ଟ ମୁଁ ଏବେ ଗୋଟେ ଦଉଛି, ବୁଝିଛ କି ନାହିଁ ଦେଖିବା। ସେଟାକୁ କମେଣ୍ଟ ବକ୍ସରେ କରିକି ଦେଖେଇବ, ମୋତେ କହିବ କମେଣ୍ଟ ବକ୍ସରେ। ଦେଖିବା କ'ଣ ମୁଁ ଦେଲି। 47 ଇଣ୍ଟୁ 111, ଏଇଟା କେତେ ହେବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଖେଇବ। ହେଲା, ଯଦି ସହଜରେ ବୁଝିପାରୁଛ ଏଇଟାକୁ, ଯଦି ଭିଡ଼ିଓଟା ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ସବୁ ଅଲଗା ଟ୍ରିକ୍ ବା ଫର୍ମୁଲା ଗୁଡ଼ିକ ସବୁ ଆଗ ପୂର୍ବ କ୍ଲାସ୍ରେ ମୁଁ ଦେଇଛି, ସେଗୁଡ଼ିକୁ ଦେଖିବା ପାଇଁ କ'ଣ କରନ୍ତୁ? I button ଉପରେ କ୍ଲିକ୍ କରନ୍ତୁ, ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଦେଖିପାରିବେ। ଆଉ ଯଦି ବୁଝି ନ ପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ସେଟାକୁ ଆଉ ଥରେ ଲେଖା ବୁଝେଇଦେବି। Thank you.